କାଶୀପୁର ଠାରେ ଦୀର୍ଘ 25 ବର୍ଷର ଅପେକ୍ଷା ପରେ କଂଗ୍ରେସର ବିଜୟ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ କଂଗ୍ରେସର ବିଜୟ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 25 ଦିନର ଅପେକ୍ଷା ପରେ ଏକା ସାଙ୍ଗେ କୋରାପୁଟ ଲୋକସଭା ସାଂସଦ ଓ ନବନିର୍ବାଚିତ ରାୟଗଡ଼ା ବିଧାୟକଙ୍କ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କାଶୀପୁର କଂଗ୍ରେସ ପ୍ରେମୀ ଏବଂ ବ୍ଲକ କଂଗ୍ରେସ ପରିବାର ପକ୍ଷରୁ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ବିଜୟ ଉତ୍ସବରେ ରାୟଗଡ଼ା ସମେତ କାଶୀପୁର ବ୍ଲକର ଉପାନ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ପ୍ରଥମେ କଂଗ୍ରେସ କର୍ମକର୍ତ୍ତା ଏବଂ କଂଗ୍ରେସ ପ୍ରେମୀମାନେ ଲଗାତାର ଭାବେ ଦ୍ୱିତୀୟ ଥର ବିଜୟୀ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ଓ ନବନିର୍ବାଚିତ ବିଧାୟକ ଶ୍ରୀ କାଡ୍ରାକା ଆପ୍ପଲସ୍ୱାମୀଙ୍କ ସମେତ ଓପିସିସି ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ଦେବା ସହିତ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହିପରି ପରମ୍ପରା ବାଦ୍ୟ ନୃତ୍ୟରେ ଲୋକେ କାଶୀପୁର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ବିଭିନ୍ନ ସ୍ଥାନରେ କଂଗ୍ରେସ ପ୍ରେମୀ ଓ କଂଗ୍ରେସ ପରିବାର ପକ୍ଷରୁ ଉଭୟ ସାଂସଦ ଓ ବିଧାୟକ ଓ ଓପିସିସି ସମ୍ପାଦକଙ୍କୁ ପାରମ୍ପରିକ ହଳଦୀ, ଚାଉଳ, ଫୁଲ ସମେତ ଟୀକାକରଣ କରିବା ଲୋକଙ୍କ ଏକ ନିଆରା ଭଲ ପାଇବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।